ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭ୍ୟୁ। ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମୋର ତ ହେଉଛି ଟୁର୍ ଜବ୍। ତ ପୁଣି ମୁଁ ଆଜି ଯାଉଛି ଅନୁଗୁଳ। ତ ସବୁବେଳେ ଆପଣ ମୁଁ କ'ଣ କରେ ନା, ମେନ୍ ରୋଡ଼ରେ, ଢେଙ୍କାନାଳ ମେନ୍ ରୋଡ଼ରେ, ନହେଲେ ଧବଳେଶ୍ୱର ଦେଇକି ଆଠଗଡ଼ ଯାଇକି ବାହାରେ ଏବଂ ସେଠୁ କାମ କରିକି ଆସେ। ଆଉ ପ୍ରାୟ ବହୁତ ଭିଡ଼ିଓ ଆପଣଙ୍କୁ ଦେଖେଇଛି ଅନୁଗୁଳ କଟକ ଭିତରେ ରୋଡ଼ ଭିଡ଼ିଓ। କିନ୍ତୁ ଆଜି ମୁଁ ଯାଉଛି ଆପଣଙ୍କର ନରାଜ ଆଉ ମୁଣ୍ଡଳି ଦେଇକିରି ଆଠଗଡ଼ରେ ବାହାରିବି। ଆଉ ନରାଜ ମୁଣ୍ଡଳି ଆଠଗଡ଼ ଭିତରେ ବହୁତ ସିନେଟିକ୍ ପ୍ଲେସ୍ ଅଛି, ଆପଣ କେବେ ଦେଖିବାକୁ ସୁଯୋଗ ପାଇନଥିଲେ, ଆଜି ସୁଯୋଗ ମିଳିଛି, ଆଜି ଯାଉଛି। ଆଉ ବର୍ତ୍ତମାନ ମୁଁ ଏଇଠି ଯେଉଁଠି ଅଛି, ଏଇଟା ହେଉଛି ନ୍ୟାସନାଲ୍ ଲ ୟୁନିଭର୍ସିଟି। ଏଠୁ ନରାଜ ମୁଣ୍ଡଳି ଏବଂ ତାପରେ ଆଠଗଡ଼ରେ ବାହାରି ଅନୁଗୁଳ ଯିବି। ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓଟି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଡାହାଣ ପଟେ ମୋର ଅଛି ନ୍ୟାସନାଲ୍ ଲ ୟୁନିଭର୍ସିଟି। ମୁଁ କଟକ ଛାଡ଼ି ସାରିଲିଣି। ଆଉ ବର୍ତ୍ତମାନ ଯିବା ନରାଜ ଦେଇକି ମୁଣ୍ଡଳି ଦେଇକିରି ଆପଣଙ୍କର ଆଠଗଡ଼। ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ପଡ଼ୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ନରାଜ ଛକରେ। ଏଠୁ ସିଧା ଗଲେ ନରାଜ ଆଇଭି, ଡାହାଣ ପଟକୁ ଗଲେ ଆପଣ ଯିବେ ମହାନଦୀ ରିଙ୍ଗ ରୋଡ଼। ସେଠୁ ଆପଣ ନୂଆପଟଣା ବ୍ରିଜ୍ ଦେଇକିରି ଢେଙ୍କାନାଳ ଅନୁଗୁଳ ଏବଂ ବାଁ ପଟକୁ ଗଲେ ଧବଳେଶ୍ୱର ଦେଇକିରି ଆପଣ ଆଠଗଡ଼ରେ ବାହାରିବେ। ଏଇଠୁ ବାଁ ପଟ ଗଲେ ନରାଜ ବ୍ରିଜ୍ ପଡ଼ିବ ଏବଂ ବ୍ରିଜ୍ରୁ ଆପଣ ବାଁ ପଟକୁ ଗଲେ ବ୍ରିଜ୍ ପରେ ଆପଣଙ୍କ ରବିଶଙ୍କର ୟୁନିଭର୍ସିଟି ଦେଇକିରି ଆପଣ ଯିବେ ଭୁବନେଶ୍ୱରକୁ ଏବଂ ଡାହାଣକୁ ଗଲେ ବାଙ୍କି ଏବଂ ଆଠଗଡ଼କୁ ଯିବେ। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ନରାଜ ବ୍ରିଜ୍ ଟପିକିରି ଅପର ମୁଣ୍ଡରେ ପହଞ୍ଚିଲି। ଆଗରେ ଛକ ଦେଖୁଛନ୍ତି, ଏଇ ଛକରୁ ଆପଣମାନେ ଯଦି ବାଁ ପଟକୁ ଯିବେ ତାହେଲେ ରବିଶଙ୍କର ୟୁନିଭର୍ସିଟି ଦେଇ, ଏପଟୁ ବାଁ ପଟକୁ ଗଲେ ରବିଶଙ୍କର ୟୁନିଭର୍ସିଟି ଦେଇକିରି ଆପଣ ଭୁବନେଶ୍ୱରରେ ପହଞ୍ଚିବେ ବା ତ୍ରିଶୁଳିଆ ବ୍ରିଜ୍ରେ ପହଞ୍ଚିବେ। ଏବଂ ଏଠୁ ଡାହାଣ ପଟକୁ ଗଲେ ଏଇଟା ହେଉଛି ନରାଜ ମାର୍କେଟ ସାମ୍ନାରେ। ଆଉ ଏଠୁ ଡାହାଣ ପଟକୁ ଗଲେ ଆପଣଙ୍କର ମୁଣ୍ଡଳି ବ୍ରିଜ୍ ପଡ଼ିବ, ବାଙ୍କି ରୋଡ଼ ପଡ଼ିବ। ସେଠୁ ଆପଣ ବାଙ୍କି ଯାଇପାରିବେ କିମ୍ବା ଆଠଗଡ଼ ଯାଇପାରିବେ। ଚାଲନ୍ତୁ ଆଗକୁ ଯିବା।
ଦର୍ଶକ ବନ୍ଧୁ, ଇଏ ହେଉଛି ଟ୍ରେନ୍ ଲାଇନ୍ ଆଉ ନରାଜ ଦେଇକରି ଭୁବନେଶ୍ୱରକୁ ସିଧା। ଆଗରେ ବାଁ ପଟେ ମୋର ପଡ଼ିବ ମାର୍ଥାପୁର ନରାଜ ଷ୍ଟେସନ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ଦର୍ଶକ ବନ୍ଧୁ, ଦେଖନ୍ତୁ ରାସ୍ତା କେତେ ବଢ଼ିଆ ହେଇଯାଇଛି। ଆଗରୁ ଏତେ ଭଲ ରାସ୍ତା ନଥିଲା, ପୁରା ଚିକ୍କଣ ରାସ୍ତା ହେଇଯାଇଛି। ଆପଣମାନେ ଚାହିଁଲେ ଏପଟେ ଦେଇକି ଯିବା ଆସିବା କରିପାରିବେ। ମୋତେ ତ ଆଗେ ଡର ଲାଗୁଥିଲା ଏପଟେ ଯିବା ଆସିବା କରିବା ପାଇଁ, 3-4 କିଲୋମିଟର ବହୁତ ଖତରନାକ ରାସ୍ତା ଥିଲା। ବର୍ତ୍ତମାନ ଦେଖନ୍ତୁ ପୁରା ବଢ଼ିଆ ହେଇଯାଇଛି ଏବଂ କେତେ ସୁନ୍ଦର ସିନେରୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଆସିକି ପହଞ୍ଚିଲି, ମୋ ଡାହାଣ ପଟେ ହେଉଛି ପିକକ୍ ଭ୍ୟାଲି ବା ମୟୂର ପ୍ରଜନନ କେନ୍ଦ୍ର। ଏଠାରେ ମୟୂର ଚାଷ କରାଯାଏ ଆଉ ପ୍ରାୟ ଅଧିକାଂଶ ଜାଗାକୁ ଏଠୁ ସପ୍ଲାଇ ହୁଏ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ବ୍ୟୁଟିଫୁଲ୍ ସିନେରୀ ରାସ୍ତା। ଆପଣମାନେ ଏପଟେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ମୁଣ୍ଡଳି ବ୍ରିଜ ଛକରେ, କଟକ ପଟ ଛକରେ। ଏଇଠୁ ଆଗରୁ ଯଦି ଆପଣମାନେ ବାଁ ପଟକୁ ଯିବେ ଭୁବନେଶ୍ୱର ବାଙ୍କି ରାସ୍ତା ଏବଂ ଡାହାଣ ପଟକୁ ଗଲେ ଆପଣଙ୍କର ଆଠଗଡ଼ ରାସ୍ତା। ଚାଲନ୍ତୁ ଆଗକୁ ଯିବା। ଏଠି ଦର୍ଶକ ବନ୍ଧୁ ସବୁବେଳେ ପୁରା ଫ୍ରେଶ୍ ମାଛ ମିଳେ, ଦେଶୀ ମାଛ। ଆପଣ ଯଦି କୁଆଡ଼େ ଯାଉଛନ୍ତି ଏ ରାସ୍ତା ଦେଇକିରି, ଏଠୁ ମାଛ କିଣିକି ନେଇଯିବେ। ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଆସିକିରି ମୁଣ୍ଡଳିର ମେନ୍ ମାର୍କେଟରେ ପହଞ୍ଚିଲି। ଏଠି କିଛି ଅସୁବିଧା ହେବନି ଆପଣଙ୍କର। ବାଁ ପଟେ ଦେଖନ୍ତୁ ପେଟ୍ରୋଲ ଟାଙ୍କି ଅଛି ଏଠି। ଆଉ ସିଧା ଯେଉଁ ରାସ୍ତା ଯାଇଛି ଦର୍ଶକ ବନ୍ଧୁ, ସେଇଟା ଯାଇକିରି ଆପଣଙ୍କ ଧବଳେଶ୍ୱର ଆଠଗଡ଼ ଯେଉଁ କଖଡ଼ି ଅଛି, ସେଇଠି ସେ ରାସ୍ତା ବାହାରିଛି। ରାସ୍ତା ଟିକେ ଖରାପ ଥିଲା, ମୁଁ ଆଉ ତା ଭିତରେ ଯାଇନାହିଁ। ଆଉ ଆମେ ଯିବା ବର୍ତ୍ତମାନ ବାଁ ପଟକୁ। ବାଁ ପଟକୁ ଗଲେ ଆଠଗଡ଼ରେ ବାହାରିବା। ଚାଲନ୍ତୁ ଆଗକୁ ଯିବା। ଛକ ରାସ୍ତା ଟିକେ ଖରାପ ହେଇଯାଇଛି, କିନ୍ତୁ ଆଗରେ ବହୁତ ବଢ଼ିଆ ସିନେଟିକ୍ ଭ୍ୟୁ ଅଛି, ରାସ୍ତା ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, କେତେ ସୁନ୍ଦର ସିନେଟିକ୍ ଭ୍ୟୁ ଆଉ ରାସ୍ତା ବି ବହୁତ ବଢ଼ିଆ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏଇ ଯେଉଁ ଜାଗାରେ ଆସି ପହଞ୍ଚିଲି, ଇଏ ହେଉଛି ଅତ୍ୟନ୍ତ ସୁନ୍ଦର ଜାଗା ଆଠଗଡ଼ର। ପୁରା ପାହାଡ଼ ଉପରେ ରାସ୍ତା, ବାଁ ପଟେ ମୋର ପାହାଡ଼ ଅଛି, ଡାହାଣ ପଟେ ଦେଖନ୍ତୁ ପୁରା ସମତଳ ଜାଗା। ବର୍ଷା ହେଲେ ଏଠି ପାଣି ଜମିଯାଏ ଡାହାଣ ପଟ ତଳେ। ଅତି ସୁନ୍ଦର ମନୋରମ ଦୃଶ୍ୟ। କହିବାକୁ ଗଲେ ଏକ ଛୋଟ ପାହାଡ଼ିଆ ରାସ୍ତା। ଚାଲନ୍ତୁ ଆଗକୁ ଯିବା।
ରାସ୍ତା ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆଠଗଡ଼ରେ। ଆଠଗଡ଼ରେ ପହଞ୍ଚି ଆପଣ ଯୁଆଡ଼େ ଯାଇପାରନ୍ତି ଆପଣଙ୍କ ଗନ୍ତବ୍ୟସ୍ଥଳକୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲିକି ଆଶା କରୁଛି। ରହିଲି, ଜୟ ଜଗନ୍ନାଥ।